କି ସମସ୍ତଙ୍କୁ ଆଣିଛି। ସମସ୍ତେ ମୋ ଝିଅ, ସମସ୍ତେ ମୋ ଝିଅ ଭଳିଆ। ମୋ ମା ହେଇକି ସବୁ ଠାକୁର ଚାଲିଯିବେ, ଭାରି କଷ୍ଟ ହେଉଛି। ଏମାନଙ୍କୁ ଛାଡ଼ି କେତେ ଖୁସି, 5 ଦିନ ହେଲା ଜଣା ପଡ଼ୁନି ଠାକୁର ହେଉଛି ବୋଲି, କିନ୍ତୁ ଠାକୁର ଚାଲିଯିବେ, ବହୁତ କଷ୍ଟ ହେଉଛି। କିନ୍ତୁ ସମସ୍ତଙ୍କୁ ମୁଁ ଝିଅ ଭଳିଆ କରିଛି, ସମସ୍ତଙ୍କୁ ମା ଭଳିଆ ହେଇକି ଆଜି ଠାକୁର ଆଣି ଠାକୁର।
ମାଆଙ୍କ ଦ୍ୱାରା ତ ଆମେ ସମସ୍ତେ ଏକଜୁଟ, ଆଜି ସମସ୍ତେ ଏକଜୁଟ ଅଛୁ ନା, ଆମେ ଆଗକୁ ବି ରହିବୁ। ଆମେ ସମସ୍ତେ ଏକଜୁଟ ହେଇକି ରହିବୁ। ଆମେ ସମସ୍ତେ ନିଜ ନିଜ ଭିତରେ ମାନେ ବହୁତ ଭଲ ପାଇବା ସମ୍ପର୍କ, ସମସ୍ତେ ଆମେ ବହୁତ ଏକାଠି ଭଳିଆ, ଗୋଟେ ଭଉଣୀ ଭଳିଆ ଆମେ ସମସ୍ତେ ଲାଗୁ ସବୁବେଳେ। ଏମିତି ମାନେ ସବୁ ବର୍ଷ ଆମେ ଏମିତି ଏକଜୁଟ ହଉଥାଉ, ମାଆଙ୍କ ଆଶୀର୍ବାଦରୁ ଆମ ଉପରେ ଥାଉ, ସମସ୍ତେ ମିଶିକି ସବୁବେଳେ ଆମେ ଏନ୍ଜୟ କରୁ।
ପୂଜା ଯେଉଁଟାକି ମହିଳାମାନେ କଲା ଦ୍ୱାରା ବହୁତ ପ୍ରକାର ବାଧାବିଘ୍ନ ଆସିଛି ଆମ ସାମ୍ନାକୁ। ବହୁତ ଗୁଡ଼ା ବାଧାବିଘ୍ନକୁ ଆମେ କେମିତି ପାର କରୁଛୁ, ଆମେ ସେଇ ଯେଉଁମାନେ 11 ଜଣ ଆମେ ଅଛୁ, ଯେଉଁଟାକି ମାନେ ଷ୍ଟାର୍ଟିଂରୁ ମାନେ ଲାଗି ପଡ଼ି ଖର୍ଚ୍ଚ ହେବ, କେଉଁଠୁ ଆସିବ ପଇସା ଆସିବ, ଭଉଣୀମାନେ ସମସ୍ତଙ୍କ ପାଖକୁ ପାଦରେ ଯାଇ ଯାଇ ନେଇ ମାନେ ଇଏ କରିବା, ପରମିସନ୍ ଆଣିବା, ବହୁତ କଷ୍ଟ ପାଇଛୁ, ବହୁତ କଷ୍ଟ ପାଇଛୁ।
ଆକ୍ଚୁଆଲି କହିବି କ'ଣ, ମାନେ ଦୁର୍ଗା ପୂଜାକୁ ନେଇକି ବହୁତ ସେଣ୍ଟିମେଣ୍ଟ, ବହୁତ ଇମୋସନାଲ୍ ମୁଁ। କାହିଁକି ୱେଷ୍ଟବେଙ୍ଗଲରେ ଜନ୍ମ, ବାବା, ବଡ଼ ବାବା, ମଝିଆଣ ବାପା ସବୁ ସେଇଠି। ଏବେ ବି ଆମର ସ୍କୁଲ କଲେଜ ସବୁ ସେଇଠି ଓଭର। ଦେନ୍ ଓଡ଼ିଶା ଭୁବନେଶ୍ୱର। ଆଉ ମୁଁ ସେଇଟା ଖୋଜୁଥିଲି, ଏଇ ଜିନିଷଟା ମୁଁ ଖୋଜୁଥିଲି, ପୁରା ହାର୍ଟଲି ଖୋଜୁଥିଲି ଯେ କେଉଁଠି ହେଉଛି ଦୁର୍ଗା ପୂଜା, ଯେଉଁଠିକି ଯେମିତି ଆମେ ସେଇଠି ମାନେ ବାଡ଼ି ଯେଉଁଟା ଆମର କଲୋନୀ କହନ୍ତି, ସେଇଠି ବାଡ଼ି ଯେଉଁ କେଉଁଠି ୱେଷ୍ଟବେଙ୍ଗଲରେ, ତ ସେଇଠି ଯେମିତି ଆମର ହୁଏ, ଲେଡ଼ିଜ୍ ମାନେ 99% ଏନ୍ଜୟ କରନ୍ତି କମ୍ପେୟାର ଦେନ୍ ଜେଣ୍ଟସ୍। ତ ଏଇ ବାସ୍ ଏଇ ଜିନିଷଟା ଖୋଜୁଥିଲି ଆଉ ଏଇଟା ମିଳିଗଲା। ମାନେ ସେ ଦୁର୍ଗାଙ୍କର ବ୍ଲେସିଂ, ଆଉ କିଛି ନାହିଁ। ଆଉ ଯେତେକ ଲେଡ଼ିଜ୍ ଆପଣ ଦେଖିଲେ, ମୁଁ ଯେତେ ଦିନ ହେଲାଣି ଆସୋସିଏଟ୍ ଅଛି, ଦେଖୁଛି ସେଲ୍ଫ ମୋଟିଭେଟ୍ ହେଇକି କାମ କରୁଛନ୍ତି, ଏନ୍ଜୟ କରୁଛନ୍ତି। କାହିଁକି ତାଙ୍କର ଗୋଟେ ନିଜର ଇଚ୍ଛା, କେହି କାହାକୁ ପୁଷଅପ୍ କରୁନାହାନ୍ତି। ତ ସମସ୍ତେ ମାନେ ଇଣ୍ଟରନାଲି ଯେଉଁ କହନ୍ତିନି, ଖୁସିଟା ସେଲିବ୍ରେଟ୍ କରୁଛନ୍ତି। ତ ତା ଦେହରେ ମୁଁ ଗୋଟେ ଚାନ୍ସ ପାଇଛି ସେଲିବ୍ରେଟ୍ କରିବାକୁ ଆଉ ନିଜକୁ ଇନଭଲ୍ଭ କରୁଛି ଆଉ ବହୁତ ଭଲ ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ଲେଡ଼ିଜ୍ ମାନେ କ'ଣ ନ କରୁଛନ୍ତି, ଆଉ ଏଠି ତ ସମସ୍ତେ କରୁଛନ୍ତି, ସମସ୍ତଙ୍କର କୋଅପରେସନ୍ ଅଛି। ଖାଲି 2-4 ଦିନର ଏନ୍ଜୟମେଣ୍ଟ କହିଲେ ହେବନି, ସେତିକି ଜିଲ୍, ଜେଲସ୍, ଏନ୍ଥୁଇଜ୍ ନଥିଲେ ମାସେ ଲାଷ୍ଟ ୱାନ୍ ମନ୍ଥ ହେଲା ଲାଗିଛନ୍ତି ମେ ବି। ଆଉ ଆଜିର ଦିନ ବହୁତ ସେଣ୍ଟିମେଣ୍ଟ, ବହୁତ ଇମୋସନାଲ୍ ଦିନ, କାହିଁକିନା ମାଆଙ୍କୁ ମେଲାଣି ଦିଆଯିବ ଆଉ ସିନ୍ଦୁର ଖେଳା। ଫାଇନାଲି ଅଲ୍ ଯେଉଁ କହନ୍ତିନି ସଧବା ସ୍ତ୍ରୀ ଲୋକମାନେ, ସିନ୍ଦୁର ତ ସମସ୍ତଙ୍କର କହିପାରିବାନି, ବେଙ୍ଗଲୀ ଟ୍ରାଡ଼ିସନ୍ ୟା ଓଡ଼ିଶା, ସମସ୍ତଙ୍କର ସିନ୍ଦୁର ଦରକାର। ତ ସମସ୍ତେ ମାଆଙ୍କର ସିନ୍ଦୁର ଆଣି ମାଆଙ୍କୁ ମେଲାଣି ଦେଇ ପାନ ଗୁଆରେ ବନ୍ଧେଇ ନିଜେ ସେଇ ଆଣିକି ଲଗେଇକି ବ୍ଲେସିଂ ନିଅନ୍ତି।